ଲାଗିଲା ନିଆଁ। ଭୁବନେଶ୍ୱର ସୌଭାଗ୍ୟନଗର ଅଞ୍ଚଳରେ ଥିବା ଗ୍ରୀନ୍ ଟ୍ରେଣ୍ଡସ୍ ପାର୍ଲରରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ପାର୍ଲର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ବେଳେ ଅଗ୍ନିଶମ ବାହିନୀର ତିନୋଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ନିୟୋଜିତ ହୋଇଛନ୍ତି।
ମୋ ନାଁ ହେଉଛି ଦିବ୍ୟଲୋଚନ ସାହୁ। ମୁଁ 7:30ରୁ 8ଟା ଭିତରେ ଖବର ପାଇଲି ଯେ ଏଠି ଏମିତି ଧୂଆଁ ବାହାରୁଛି, ଧୂଆଁ ବାହାରୁଛି। ତ ମୁଁ ସେଠୁ ପାଇକିନା ମୋ ଷ୍ଟାଫ୍ ମାନଙ୍କୁ ସବୁ ଜଣେଇଲି। ଲାଷ୍ଟରେ ପୁରା ଆଜ୍ ୟୁଜୁଆଲ୍ ନର୍ମାଲ୍ ମୁଁ ହିଁ ଷ୍ଟୋର୍ ବନ୍ଦ କରିକିନା ଯାଇଥିଲି। ମୁଁ ଯେମିତି ଆଜ୍ ୟୁଜୁଆଲ୍ ସବୁ ଚେକ୍ କରିକିନା ବନ୍ଦ କରିକିନା ଯାଏ, ସେମିତି ଚେକ୍ କରିକିନା ବନ୍ଦ କରିକିନା ଯାଇଥିଲି ମୁଁ। ହଁ, ଆଜ୍ ୟୁଜୁଆଲ୍ ଯେମିତି ବନ୍ଦ କରି ସବୁ କ୍ଲୋଜିଂ କରି ଯେମିତି ଯିବା କଥା ପ୍ରପର୍, ସେମିତି ସେ ମ୍ୟାନେରେ ମୁଁ କ୍ଲୋଜ୍ କରି ଯାଇଥିଲି। ମେ ବି ସେ କାରଣରୁ କିଛି ହେଇଥାଇପାରେ, କାହିଁକିନା ଏମିତି ମୁଁ ଏଠି 8 ମାସ ହେଲାଣି ରହିଲିଣି, କେବେ ସେମିତି ମାନେ ଇଏ ହେଇନି। କାଲି ବର୍ଷା ହେଲା ପରେ କହୁଛନ୍ତି ଘଡ଼ଘଡ଼ି ବି ଏ ପାଖରେ କେଉଁଠି ମାରିଛି ବୋଲି, ତ ସେଇ କାରଣରୁ କିଛି ହେଇଥାଇପାରେ, କାହିଁକିନା ଆମେ ସବୁ କେହି ନଥିଲୁ, ପ୍ରେଜେନ୍ସ ତ ନଥିଲୁ। କିଛି ଏପର୍ଯ୍ୟନ୍ତ ଜଣା ପଡ଼ିନି ଏସିରୁ ଲାଗିଛି କି କେଉଁଠି ଲାଗିଛି, କିଛି ଜଣା ପଡ଼ିନି। କାହିଁକିନା ମୁଁ ପହଞ୍ଚିଲା ବେଳକୁ already fire station, fire brigade ବାଲା ଆସିକି ପହଞ୍ଚିକି ଲିଭଉଥିଲେ, ନିଆଁ ଲିଭଉଥିଲେ। ଧୂଆଁ ଏତେ ହେଇଥିଲା, କିଛି ଏପର୍ଯ୍ୟନ୍ତ ମାନେ କ୍ଲିୟରଲି ଜଣା ପଡ଼ିନି। ଏଇଟା 75 ଲାକ୍ସ ପ୍ଲସ୍ର ଏଷ୍ଟାବ୍ଲିଶମେଣ୍ଟ। ଏକ୍ଜାକ୍ଟ ଆମାଉଣ୍ଟ କହିବା ଏବେ କଷ୍ଟକର ହେଲା। ଆପଣ ଦେଖିପାରୁଥିବେ, କିଛି ନାହିଁ, ଆଉ କିଛି ନାହିଁ। ନାଇଁ, ଷ୍ଟାଫ୍ ଆମେ କେହି ରୁହନ୍ତିନି। ଲାଷ୍ଟକୁ ମୁଁ ହିଁ ଷ୍ଟୋର୍ ବନ୍ଦ କରିକିନା ଯାଏ। ହେଇଥାଇପାରେ, ଆମେ ତ ଟେକ୍ନିକାଲ ଜିନିଷ କହିପାରିବୁନୁ। ଅଲରେଡ଼ି କମ୍ପାନୀକୁ ଜଣା ହେଇଯାଇଛି, ସେମାନେ ଯାହା ଇନଭେଷ୍ଟିଗେସନ୍ କରିକି ଯାହା ଫରୱାର୍ଡ଼ ଆକ୍ସନ୍ ନେବେ ଆଉ। ନାଇଁ, କିଛି ଇଏ ହେଇନି। ଯାହା ନଷ୍ଟ ହେଇଛି, ମାନେ ଇନଟାଞ୍ଜେବଲ୍ ଗୁଡ୍ସ ନଷ୍ଟ ହେଇଛି, ଆମ ପ୍ରଡକ୍ଟସ୍ ଗୁଡ଼ାକ ଯାହା ଯେମିତି ଯାଇଛି। ମୁଁ ପ୍ରଥମେ ଏତେ ଦେଖିନଥିଲି, ତଥାପି ମୋତେ ଲାଗୁଛି 20-30 ଲାକ୍ସ କି ପ୍ଲସ୍ ବି ହେଇଥାଇପାରେ। ସବୁ ଏସି, 11ଟା ଯାକ ଏସି, 11ଟା ଏସି ତ ସେଗୁଡ଼ାକ ଇଏ ହେଇଛି। ଆଜ୍ଞା।
ଆମର 112 ଯେଉଁ କଣ୍ଟ୍ରୋଲ ରୁମ୍ରୁ ତମାଣ୍ଡୋ ଫାୟାର ଷ୍ଟେସନକୁ 8ଟା 40ରେ ଖବର ଆସିଥିଲା। ଖବର ପାଇବା କ୍ଷଣି ତୁରନ୍ତ ଆମର ତମାଣ୍ଡୋ ଫାୟାର ଷ୍ଟେସନ ଆସି ଏଠି ପହଞ୍ଚିଥିଲେ। ଦେଖିଲେ ଯେ ଗୋଟେ ଫାର୍ଷ୍ଟ ଫ୍ଲୋରରେ ଗୋଟେ ସେଲୁନରେ ନିଆଁ ଧୂଆଁ ବାହାରୁଛି ପ୍ରଚୁର ପରିମାଣରେ। ତେଣୁ ବିଏସ୍ ପିନ୍ଧି ତାର ଯେଉଁ ଡୋର୍ ଥିଲା, ଡୋର୍କୁ କାଟିକି ତା ଭିତରକୁ ପ୍ରବେଶ କରିଥିଲେ। ଆଉ ପ୍ରଚୁର ପରିମାଣରେ ଧୂଆଁ ଥିବା ଯୋଗୁଁ ଆମର ପାଖରେ ଥିବା ଷ୍ଟ୍ରାଇକିଂ ଫୋର୍ସ ତାଙ୍କୁ ବି ସେ ଖବର ଦେଇଥିଲେ। ଭୁବନେଶ୍ୱର ଫାୟାର ଷ୍ଟେସନ ତିନୋଟି ଟିମ୍ ଆସି ମିଳିତ ଭାବରେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭାଇ ସାରିଛି। ଆମେ ଅନୁମାନ କରୁଛୁ ସେ ଯେଉଁ ଏସିରୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବା ପାରେ। ଆମେ ବର୍ତ୍ତମାନ ପଚାରିବୁ। ଆମେ ପ୍ରାଇମେରୀ ଦେଖୁଛେ ଗୋଟେ ଏସିରୁ ନିଆଁ ଲାଗିଛି ବୋଲି। ଆମେ ବର୍ତ୍ତମାନ ତ ନିଆଁ ଲିଭା ସାରିଲା, ଦେଖିବୁ କ'ଣ କ'ଣ ତାଙ୍କର ସବୁ କ୍ଷତି ହେଇଛି। ବହୁତ ଯେଉଁ ଚେୟାର ଟାଇପ୍ର ଅଛି, ସେଥିରେ ଯେଉଁ ଗଦି ପଡ଼ିଛି, ସେଇ ଗଦିରେ ଯେଉଁ ନିଆଁ ଲାଗିଛି, ସେଥିରୁ ପ୍ରଚୁର ପରିମାଣରେ ଧୂଆଁ ବାହାରିଛି। ଯେଉଁ ଫୋମ୍ ଟାଇପ୍ର ଜିନିଷ, ସେଇଥିରୁ ବାହାରିଛି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି। ନା, ଏବେ ବର୍ତ୍ତମାନ ତାଙ୍କ ଓନର ଅଛନ୍ତି, ସେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ଆଲୋଚନା କରିବୁ କ'ଣ ହେଇଥିଲା। ହଁ, ଏବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଯାଇଛି।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।